ଜୟ ଜଗନ୍ନାଥ ବନ୍ଧୁଗଣ, ପୌରାଣିକ ମାନ୍ୟତା ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କ ଜନ୍ମ ହୋଇଥିଲା ଏବଂ ଏହି ତିଥିରେ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୂପରେ ପାଳନ କରିଥାନ୍ତି ଏବଂ ଜନ୍ମାଷ୍ଟମୀର ଉପବାସ ରଖିଥାନ୍ତି। ଆମ ହିନ୍ଦୁ ଧର୍ମର ବେଦ ପୁରାଣମାନଙ୍କରେ ଏହି ବ୍ରତର କିଛି ବିଶେଷ ମହତ୍ତ୍ୱ ବିଷୟରେ କୁହାଯାଇଛି। ତ ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ବ୍ରତର କିଛି ବିଶେଷ ମହତ୍ତ୍ୱ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜନ୍ମାଷ୍ଟମୀ ଦିନ କରାଯାଇଥିବା ଜପର ଅନନ୍ତ ଗୁଣା ଫଳପ୍ରାପ୍ତି ହୋଇଥାଏ ତଥା ଜନ୍ମାଷ୍ଟମୀ ଦିନ ରାତ୍ରିରେ ଜାଗରଣ କରି ଜପ ଓ ଧ୍ୟାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ତ ରାତ୍ରିରେ ଉଜାଗର ରହି ଭଗବାନ କୃଷ୍ଣଙ୍କ ଭଜନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଜନ୍ମାଷ୍ଟମୀ ବ୍ରତର ଅନନ୍ତ ଫଳପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ବ୍ରତର ମହିମା ବିଷୟରେ ଭବିଷ୍ୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଜନ୍ମାଷ୍ଟମୀ ବ୍ରତ ଅକାଳ ମୃତ୍ୟୁ ହେବାକୁ ଦେଇନଥାଏ ଏବଂ ଏହି ବ୍ରତ କରୁଥିବା ବ୍ୟକ୍ତିଙ୍କ ଗୃହରେ ଗର୍ଭପାତ ହୋଇନଥାଏ ତଥା ଗର୍ଭରେ ବଢ଼ୁଥିବା ଶିଶୁକୁ ଭଗବାନ ସୁଖୀ ଓ ସୁସ୍ଥ ରହିବାର ଆଶୀର୍ବାଦ ଦେଇଥାନ୍ତି। ଜନ୍ମାଷ୍ଟମୀରେ ବିଧିବିଧାନ ପୂର୍ବକ ବ୍ରତ କରି ଅର୍ଦ୍ଧରାତ୍ରିରେ ପୂଜାପାଠ କରି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ କରାଇବା ଉଚିତ। ବନ୍ଧୁଗଣ, ଏକାଦଶୀର ବ୍ରତ ହଜାର ହଜାର ପାପ ନଷ୍ଟ କରିବାର ଅଦ୍ଭୁତ ଈଶ୍ୱରୀୟ ବରଦାନ ଅଟେ, କିନ୍ତୁ ଜନ୍ମାଷ୍ଟମୀର ବ୍ରତ ହଜାର ଏକାଦଶୀ ବ୍ରତ ରଖିବାର ଫଳ ପ୍ରଦାନ କରିଥାଏ। ଯଦି ଆପଣ ଏକାଦଶୀର ବ୍ରତ କରିପାରୁନାହାନ୍ତି, ତାହେଲେ ଜନ୍ମାଷ୍ଟମୀର ବ୍ରତ ଅବଶ୍ୟ କରନ୍ତୁ। ଏକାଦଶୀ ଦିନ ଯେଉଁ ସଂଯମ ହୋଇଥାଏ, ସେଥିରୁ ଅଧିକ ସଂଯମ ଜନ୍ମାଷ୍ଟମୀ ବ୍ରତରେ ରଖିବା ଉଚିତ। ଜନ୍ମାଷ୍ଟମୀ ଦିନ ଚାହା, ନାସ୍ତା ଓ ତମ୍ବାଖୁ ଆଦି ମଧ୍ୟ ଭକ୍ଷଣ କରିବା ଉଚିତ ନୁହଁ ତଥା ବାହାର ଜିନିଷରୁ ଦୂରେଇ ରହିବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଜନ୍ମାଷ୍ଟମୀ ବ୍ରତର କିଛି ବିଶେଷ ମହତ୍ତ୍ୱ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।